ଅଭିନବ ଉପାୟରେ ଏଟିଏମ୍ ଚୋରି। ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଘଟଣାଟି ପୁରା ସତ। ଆପଣ ଯେତେବେଳେ ଏଟିଏମ୍କୁ ଯାଉଛନ୍ତି ଟଙ୍କା ଉଠାଇବା ପାଇଁ, ଏବେ ଆପଣଙ୍କ ସତର୍କତା ହେବାର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ଏଟିଏମ୍ରେ ଟଙ୍କା ଉଠାଉଛନ୍ତି, ସେତେବେଳେ ଆପଣଙ୍କ ପଛପଟରେ ଥିବା ବ୍ୟକ୍ତି ବା ଯେଉଁମାନେ ରହୁଛନ୍ତି ସେମାନେ ଯେ ସାଧୁତା ଆର କୌଣସି ମାନେ ନାହିଁ। ତେବେ ଏଇଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଭଗବତପୁର ଗ୍ରାମର ବନମାଳୀ ଜେନା, ଯିଏକି ଜାରକା ଅଞ୍ଚଳକୁ, ଧର୍ମଶାଳା ଥାନା ଅଧୀନ ଜାରକା ଅଞ୍ଚଳକୁ କୌଣସି ଏକ କାର୍ଯ୍ୟ ପାଇଁ ଆସିଥିବା ବେଳେ ଜାରକା ଷ୍ଟେଟ୍ ବ୍ୟାଙ୍କ ଶାଖା ତଳେ ଥିବା SBI ଏଟିଏମ୍ରୁ ଯେତେବେଳେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ, ସେତେବେଳେ ଏଟିଏମ୍ ପଛପଟେ ଜଣେ ଯୁବକ ଛିଡ଼ା ହୋଇଥିଲେ ଏବଂ ଯେତେବେଳେ ବନମାଳୀ ଜେନା ଏଟିଏମ୍ରୁ ସମସ୍ତ ଟଙ୍କା ଉଠାଇବା ପରେ ଫେରି ଆସନ୍ତି, ସେତେବେଳେ ସେ ଯୁବକ ଜଣକ ସିଧାସଳଖ କହିଥିଲେ, ଆପଣଙ୍କର ଏଟିଏମ୍କୁ ଆପଣ କାହିଁକି ଏକ୍ଜିଟ୍ କରିନାହାନ୍ତି, କ୍ୟାନସଲ୍ କାହିଁକି କରିନାହାନ୍ତି? ଏହା କହି ଯେତେବେଳେ ଏଟିଏମ୍ କାର୍ଡ଼ଟି ଯୁବକ ବନମାଳୀ ଜେନାଙ୍କ ଠାରୁ ନେଇଯାଇଥିଲେ ଏବଂ ତାକୁ କ୍ୟାନସଲ୍ କରି ତାଙ୍କ ସାମ୍ନାରେ ତାଙ୍କୁ ଏଟିଏମ୍ଟିକୁ ଦେବା ବେଳେ ଆଉ ଏକ ନକଲି ଏଟିଏମ୍ ତାଙ୍କୁ ଦେଇଥିଲେ ଏବଂ ବନମାଳୀ ଜେନାଙ୍କର ପ୍ରକୃତ ଏଟିଏମ୍ଟିକୁ ନେଇଯାଇଥିଲେ। 2 ଦିନ ପରେ ବନମାଳୀ ଜେନା ଯେତେବେଳେ ଦେଖନ୍ତି, ସେତେବେଳେ ଏଟିଏମ୍ରୁ ପାଖାପାଖି 40,000ରୁ ଅଧିକ ଟଙ୍କା ଗାୟବ ହୋଇଯାଇଛି। ତେବେ ଏ ଅଭିଯୋଗ ନେଇ ଯେତେବେଳେ ଧର୍ମଶାଳା ଥାନାକୁ ବନମାଳୀ ଜେନା ଆସିଥିଲେ, ଆମେ ତାଙ୍କ ସହିତ ସିଧାସଳଖ କଥା ହୋଇଥିଲୁ। ତେବେ ଆସନ୍ତୁ ଶୁଣିନେବା କ'ଣ ଥିଲା ପୁରା ଘଟଣା।
ଥାନାକୁ ଆସିବାର କାରଣ, ମୁଁ 27 ତାରିଖ ଆମର ଶଶୀ ନାୟକ, ଆମର ଭୁବନର ଶଶୀ ନାୟକ, ସିଏ ଆମର ସୂର୍ଯ୍ୟବନ୍ଧୁ, ସିଏ ମୋତେ ଡକେଇଲେ ଗୋଟେ ଜମିବାଡ଼ି ସଂକ୍ରାନ୍ତ ନେଇ। ଆଉ ସେ ବାବଦରେ ମୁଁ ଆସିଥିଲି ସେମାନଙ୍କୁ ପଇସା ଦେବା ପାଇଁ, ଶଶୀ ନାୟକଙ୍କୁ ପଇସା ଦେବା ପାଇଁ। ସେ କହିଲେ ଆସିକି ମୁଁ ଏ ବ୍ୟାଙ୍କ ପାଖରେ ଅଛି, ତୁମେ ଆସି ମୋତେ ପଇସା ଦେଇପାରିବ। ମୁଁ ଆସିଲି, ତେଣୁ ଆମର ଜାରକା ଏଟିଏମ୍ରୁ ପଇସା ଉଠେଇଲି 1000 ଟଙ୍କା। ଏଇଟା ସକାଳରୁ ମୁଁ ଆସି ପହଞ୍ଚିଥିଲି, ସକାଳ ଟାଇମ୍ 6ରୁ 10ଟା ଭିତରେ। ଆଉ ଏମିତି ପଇସା ଉଠିଲା ଭିତରେ ଜଣେ ବ୍ୟକ୍ତି ମୋର ପଛପଟେ ଥିଲା, ସେ ଏଟିଏମ୍ ଭିତରେ ପଛପଟରେ ଛିଡ଼ା ହେଇଥିଲା।
ହୁଁ, ତାପରେ? ହୁଁ।
ହଠାତ୍ ମୋତେ କହିଲା, ତୁମେ କ୍ୟାନସଲ୍ ମାରିନ। ମୁଁ କହିଲି, କାହିଁ, ମୁଁ ତ କ୍ୟାନସଲ୍ ମାରିଛି। ନା ନାଇଁ, ତୁମେ ମାରିନ, ତୁମେ ଅସୁବିଧାରେ ପଡ଼ିବ, ପୁଣି ପଇସା ପଳେଇଯିବ।
ହୁଁ। ହୁଁ।
ଏମିତି କହି ମୋ ଠାରୁ ଏଟିଏମ୍ କାର୍ଡ଼ଟି ନେଲା ଆଉ କହିଲା, ଦେଖନ୍ତୁ ମୁଁ କରିଦେଉଛି।
ହୁଁ।
ଏମିତି କହିକି ସେମ୍ ଏଟିଏମ୍ କାର୍ଡ଼ ତା'ର ବି ମଧ୍ୟ ସେ ରଖିଛି ବୋଲି ମୁଁ ଜାଣିନି।
ହୁଁ।
ତେଣୁ ଏଟିଏମ୍ରୁ ସିଏ ସଡ଼ନ୍ ଏଟିଏମ୍ ବାହାର କରିକି ମୋତେ ତା ଏଟିଏମ୍ ଦେଇଦେଇକି ମୋ ଏଟିଏମ୍ ନେଇ ଚାଲିଗଲା। ମୁଁ ଏଇଟା କେମିତି ଜାଣିଲି ନା, ସେକେଣ୍ଡ ଥର ଯେତେବେଳେ ମୁଁ ତାପରେ ଛୁଟି ପଡ଼ିଗଲା ଶନିବାର ରବିବାର, ସୋମବାର ଯେତେବେଳେ ଉଠେଇଲି, ସୋମବାର ମୁଁ ଜାଣିପାରିଲି ସେଇଟା ସନ୍ଧ୍ୟାରାଣୀ ନାମକ ଜଣେ ଏଟିଏମ୍ରୁ।
ହୁଁ।
ତେଣୁ ମୋର ପଇସା ବି ଉଠିଲାନି।
ନା, ଆପଣ
ଜାଣିଲି ଯେ ମୋର 44,220 ଟଙ୍କା ଆଉ ନାହିଁ। ସେ ଧଳା ଟାଇପ୍ର, ଟିକେ ଡେଙ୍ଗା ହେଇକି ପିଲା ଟିକେ,
କେମିତି ଆସିଲେ?
ମୁହଁ ମୁହଁରେ ମାସ୍କ
ହଁ, ମୁହଁଟା ଟିକେ ନାଇଁ, ମାସ୍କ ପିନ୍ଧିନଥିଲେ।
ମୁହଁରେ ମାସ୍କ ଫାସ୍କ ପିନ୍ଧିଥିଲେ କି?
କୋଉଥିରେ ଆସିଥିଲେ କିଛି ଦେଖିଥିଲେ କି?
କେଉଁଠିରେ ଆସିଥିଲେ ମୁଁ ଜାଣିନି, କିନ୍ତୁ ମୋ ପଛେ ପଛେ ଛିଡ଼ା ହେଇଥିଲା। ପିନ୍ଟା ମୁଁ ଅନୁମାନ କରୁଛି, ସେ ଯେହେତୁ ମୋ ପଛେ ପଛେ ଛିଡ଼ା ହେଇଥିଲା, ସେ ସିକ୍ରେଟ୍ ନମ୍ବରଟାକୁ ଦେଖିଦେଇଛି। ସିକ୍ୟୁରିଟି ନଥିଲେ।
ନଥିଲେ।
ହଁ, ମୁଁ ସକାଳ ଟାଇମ୍ ପଳେଇ ଆସିଥିଲି। ଆମର ଧର୍ମଶାଳା ଥାନାର IIC କହିଲେ, ତୁମେ ଷ୍ଟେଟମେଣ୍ଟ ଆଣ।
ହୁଁ।
ଷ୍ଟେଟମେଣ୍ଟ ମୁଁ ଆଣିଲେ ସବୁକିଛି ହେଇପାରିବ।
ହୁଁ।
ଆଉ ଷ୍ଟେଟମେଣ୍ଟ ମୁଁ ଆଣିକି ଦେଲି। ମୋତେ ବି ଆଉ ଟିକେ କ୍ଲିୟରାନ୍ସ କହିଲେନି ଯେ ଏଫଆଇଆର୍ ଷ୍ଟେଟମେଣ୍ଟ ସହିତ ଏଫଆଇଆର୍ ଦିଅ ବୋଲି କହିଲେନି।
ହୁଁ।
କହିଲେ କିଛି ନାହିଁ, ଆମେ CCTV ମାଧ୍ୟମରେ ତା'ର ତଦନ୍ତ କରି ତୁମକୁ ଫୋନ୍ କରିବୁ, ଡକେଇବୁ, ଆଉ ଶୀଘ୍ର ତା'ର କାର୍ଯ୍ୟାନୁଷ୍ଠାନ ଆମେ କରି।
ସିଧାସଳଖ ଶୁଣୁଥିଲେ, ଇଏ ଥିଲେ କେନ୍ଦ୍ରାପଡ଼ା ସଦର ଥାନା ଭାଗବତପୁର ଗାଁର ବନମାଳୀ ଜେନାଙ୍କର ସହିତ ଘଟିଥିବା ଘଟଣା। କେଉଁଭଳି ଭାବରେ ଜଣେ ବ୍ୟକ୍ତିଙ୍କ ଠାରୁ ସିଧାସଳଖ ଭାବେ ଏଟିଏମ୍ କାର୍ଡ଼ ମାଗି ନେଇ ଲୁଟି ନେଲେ 40,000ରୁ ଅଧିକ ଟଙ୍କା। ଏଣୁ ଆପଣ ଆଜ ସତର୍କ ରୁହନ୍ତୁ। ଯେତେବେଳେ ବି ଏଟିଏମ୍ କାର୍ଡ଼କୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି, ଯଦି କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ଏଟିଏମ୍ କାର୍ଡ଼ ମାଗନ୍ତି ବା ପଛପଟରେ ଥିବା ବ୍ୟକ୍ତି ଆପଣଙ୍କୁ ଲକ୍ଷ୍ୟ କରୁଥାନ୍ତି ଯେ ଆପଣଙ୍କର ପାସକୋଡ଼ ଆପଣ କ'ଣ ମାରୁଛନ୍ତି ଏବଂ ସିକ୍ୟୁରିଟି କୋଡ଼୍ କ'ଣ ଦେଉଛନ୍ତି, ତେବେ ଏହା ଉପରେ ଆପଣ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଯଦି ଆପଣ ସତର୍କ ରହିବେ, ହୁଏତ ଏଭଳି ଏକ ଲୁଟ୍ରୁ ଆପଣ ବର୍ତ୍ତି ପାରିବେ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।